ବଳଭଦ୍ରଙ୍କ ରଥଟଣା ବିଳମ୍ବ ହେବାରୁ ତିନି ରଥର ରଥଟଣା ହେଲା ବିଳମ୍ବ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବିଧି ଅନୁଯାୟୀ ଗଡ଼ିଲା ନନ୍ଦିଘୋଷ। ପ୍ରବଳ ଭକ୍ତଙ୍କ ହୋଇଥିଲା ସମାଗମ। ରଥ ମୋଡ଼ ଖାଇବାରୁ ବି ସୃଷ୍ଟି ହୋଇଥିଲା ସମସ୍ୟା। ଆସନ୍ତାକାଲି ସକାଳ 9:30ରୁ ପୁଣି ହେବ ରଥଟଣା। ଆଜି ସନ୍ଧ୍ୟା 7:41ରେ ହୋଇଥିଲା ବନ୍ଦ। ସାରା ଦେଶ ଜଗନ୍ନାଥମୟ। ଅହମ୍ମଦାବାଦ ରଥଯାତ୍ରାରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ଛେରା ପହଁରା କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ପଶ୍ଚିମବଙ୍ଗ ଦୀଘାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମମତା। ମଣିପୁର ଇମ୍ଫାଲରେ ଗଡ଼ିଲା ରଥ। ଖୋର୍ଦ୍ଧା ଚିଲିକା ମଧ୍ୟ କାଙ୍କଣ ଶିଖରରେ ରଥଯାତ୍ରା। ନବୀନଙ୍କ ଆଶୁ ଆରୋଗ୍ୟ କାମନା। ରଥଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ସୁସ୍ଥତା କାମନା କଲେ ବିଜେଡି ସାଂସଦ ଓ ପୂର୍ବତନ ବିଧାୟକ। ଦଳମତ ନିର୍ବିଶେଷରେ ହାଲଚାଲ ପଚାରି ବୁଝୁଛନ୍ତି ବିଭିନ୍ନ ଦଳର ନେତା। ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ଏଆଇସିସି ସଭାପତି ସୁସ୍ଥ ହେବା ନେଇ ଶୁଭେଚ୍ଛା। ଗୁଜରାଟ ଅହମ୍ମଦାବାଦ ରଥଯାତ୍ରାରେ ନୟାନ୍ତ କଲେ ଶୋଭାଯାତ୍ରାରେ ଆସିଥିବା ହାତୀ। ଜଣେ ଶ୍ରଦ୍ଧାଳୁ ଆହତ। 17ଟି ହାତୀଙ୍କୁ କରାଯାଇଥିଲା ସୁସଜ୍ଜିତ। ସଙ୍ଗୀତ ହୁଇସିଲ ଶବ୍ଦ ଯୋଗୁଁ ହାତୀ ହୋଇପଡ଼ିଥିଲା ଉତ୍ତେଜିତ। ନିୟନ୍ତ୍ରଣ କଲେ ଦୁଇ ମାହୁନ୍ତ। 400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିରରୁ ବାହାରିଥିଲା ଶୋଭାଯାତ୍ରା। ପୁଣି ବାଂଲାଦେଶର ଅରାଜକତା। ଢାକାରେ ଦୁର୍ଗା ମନ୍ଦିର ଭାଙ୍ଗିଲା ରେଲ ପ୍ରଶାସନ। ବିରୋଧ ସତ୍ତ୍ୱେ ମାଟିରେ ମିଶାଇଲା ବୁଲଡୋଜର। ସମ୍ମିଳିତ ସନାତନ ଜାଗରଣ ମଞ୍ଚର ବିରୋଧ। ୟୁନୁସ୍ଙ୍କ ଅନ୍ତରୀଣ ସରକାରକୁ ଟାର୍ଗେଟ। ହିନ୍ଦୁଙ୍କ ଧନଜୀବନ ଓ ଧାର୍ମିକ ସ୍ଥଳୀର ସୁରକ୍ଷା ଦାବି କଲା ବୈଦେଶିକ ମନ୍ତ୍ରାଳୟ। କୋଲକାତାରେ ପୁଣି ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣା ରିପିଟ୍। ଦକ୍ଷିଣ କଲିକତା ଲ କଲେଜ କ୍ୟାମ୍ପସରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଟିଏମସି ନେତାଙ୍କ ସମେତ 3 ଗିରଫ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ତେଜିଲା ଆନ୍ଦୋଳନ। ସରକାରୀ ନିର୍ଦ୍ଦେଶକୁ ସଚିବଙ୍କ ନାହିଁ ଖାତିର। ବାରମ୍ବାର ନିର୍ଦ୍ଦେଶନାମା ପରେ ବି ଯାଉନାହାନ୍ତି ଗ୍ରାଉଣ୍ଡ। ଆକାଂକ୍ଷୀ ଜିଲ୍ଲାରେ କେମିତି ଚାଲିଛି ସରକାରୀ ଯୋଜନା, ରାତ୍ରି ଯାପନ ସହ ବାସ୍ତବ ସ୍ଥିତି ପରଖିବାକୁ ଉନ୍ନୟନ କମିଶନରଙ୍କ କଥାକୁ ଅଣଦେଖା। ବିରୋଧୀ କହିଲେ ଚିଠି କେବଳ ଲୋକ ଦେଖାଣିଆ।